ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତିଆ ପ୍ରଶ୍ନ, ଯାହା ଆପଣମାନେ ଆଗରୁ କେବେ ଜାଣିନଥିବେ। ଯଦି ଜାଣିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ସ୍ୱପ୍ନରେ ସମ୍ଭୋଗ କରିବାର ଅର୍ଥ କ'ଣ? ଏହାର ଉତ୍ତର ହେଉଛି, ଯେଉଁ ବ୍ୟକ୍ତି ତା ଜୀବନରେ ସମ୍ଭୋଗର ଆନନ୍ଦ, ସମ୍ଭୋଗ ସହିତ ଯୋଡ଼ି ହୋଇଥିବା ଭାବନାକୁ ପ୍ରକାଶ କରିପାରିନଥାଏ, ସେହି ବ୍ୟକ୍ତି ସ୍ୱପ୍ନରେ ସମ୍ଭୋଗ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ସମ୍ଭୋଗ କରିବା ସମୟରେ କେଉଁ ପୁରୁଷକୁ ମହିଳାମାନେ ରିଜେକ୍ଟ କରିଦେଇଥାନ୍ତି? ଏହାର ଉତ୍ତର ହେଉଛି, ସମ୍ଭୋଗ ସମୟରେ ଯେଉଁ ପୁରୁଷର ବୀର୍ଯ୍ୟ ଶୀଘ୍ର ବାହାରି ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସମ୍ଭୋଗ କରିବା ସମୟରେ ମହିଳା ଓ ପୁରୁଷର ହୃଦୟର ସ୍ପନ୍ଦନ କେତେ ହୋଇଥାଏ? ଏହାର ଉତ୍ତର ହେଉଛି, ସମ୍ଭୋଗ କରିବା ସମୟରେ ହୃଦୟର ସ୍ପନ୍ଦନ ପ୍ରତି ମିନିଟରେ 140 ଥର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସର୍ବପ୍ରଥମେ ସ୍ଥାପିତ ହୋଇଥିବା ବ୍ୟାଙ୍କର ନାମ କ'ଣ?
Stranded in the open.
ଏହାର ଉତ୍ତର ହେଉଛି ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ। ପରବର୍ତ୍ତୀ ପ୍ରଶ୍ନ, ଟ୍ରେନ୍ 1 ଲିଟର ଡିଜେଲରେ କେତେ କିଲୋମିଟର ଯାଇପାରିବ?
All emotion, staring down the barrel, waiting.
ଏହାର ଉତ୍ତର ହେଉଛି 6 କିଲୋମିଟର ଯାଇପାରିବ। ପରବର୍ତ୍ତୀ ପ୍ରଶ୍ନ, ଗୁଗଲ ଭଏସରେ କହୁଥିବା ଝିଅଟିର ନାମ କ'ଣ?
Moving with the motion.
ଏହାର ଉତ୍ତର ହେଉଛି କିକି ବାଇସେଲ। ପରବର୍ତ୍ତୀ ପ୍ରଶ୍ନ, ପୁରୁଷମାନଙ୍କ ଲିଙ୍ଗର ଓଜନ କେତେ ହୋଇଥାଏ? ଏହାର ଉତ୍ତର ହେଉଛି ପାଖାପାଖି 800 ଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଝିଅମାନଙ୍କର କେଉଁ ଅଙ୍ଗକୁ ପ୍ରଶଂସା କଲେ ତାଙ୍କ ଭିତରେ ସମ୍ଭୋଗ କରିବାର ଇଚ୍ଛା ଜାଗ୍ରତ ହୋଇଥାଏ? ଏହାର ଉତ୍ତର ହେଉଛି ଝିଅମାନଙ୍କର ଓଠ ଓ ଆଖିକୁ। ପରବର୍ତ୍ତୀ ପ୍ରଶ୍ନ, 40 ବର୍ଷ ପର୍ଯ୍ୟନ୍ତ ପୁରୁଷର ଲିଙ୍ଗ କେତେ ସମୟ ମଧ୍ୟରେ ଠିଆ ହୋଇଯାଇଥାଏ? ଏହାର ଉତ୍ତର ହେଉଛି ମାତ୍ର 10ରୁ 15 ସେକେଣ୍ଡରେ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧରେ କେତେ ସୈନ୍ୟ ମରିଥିଲେ? ଏହାର ଉତ୍ତର ହେଉଛି ପାଖାପାଖି 1 ଅରବ 66 କୋଟି 20 ହଜାର ସୈନ୍ୟ। ଆଜିର ସବୁଠୁ ଇଣ୍ଟରେଷ୍ଟିଂ ପ୍ରଶ୍ନ, ହିନ୍ଦୁ ଓ ମୁସଲିମ ଝିଅମାନଙ୍କ ଯୋନି ମଧ୍ୟରେ କ'ଣ ଫରକ ଥାଏ? ଏହାର ଉତ୍ତର ହେଉଛି ହିନ୍ଦୁ ଝିଅଙ୍କ ଅପେକ୍ଷା ମୁସଲିମ ଝିଅମାନଙ୍କ ଯୌନାଙ୍ଗର ତାପମାତ୍ରା ଅଧିକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଝିଅମାନଙ୍କର ଉଚ୍ଚତା କେତେ ବର୍ଷ ପର୍ଯ୍ୟନ୍ତ ବଢ଼ିଥାଏ? ଏହାର ଉତ୍ତର ହେଉଛି 17ରୁ 20 ବର୍ଷ ଯାଏଁ ବଢ଼ିଥାଏ। ଆଜିର ଶେଷ ପ୍ରଶ୍ନ, ସବୁଠାରୁ ମହଙ୍ଗା ପେଟ୍ରୋଲ କେଉଁ ଦେଶରେ ମିଳିଥାଏ? ଏହାର ଉତ୍ତର ହେଉଛି ଅଷ୍ଟ୍ରେଲିଆ ଦେଶରେ ମିଳିଥାଏ।